ତାର ଜବାବ ଦବ।
ବିଜେଡି_ଗୁଣ୍ଡାରାଜ_ଚଳିବ_ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆସାମୀ କି ଆରେଷ୍ଟ କରିବା ଆମର ଦାବି। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ମୁଁ ନଥିଲି, ଛୁଟିରେ ଥିଲି। ପରେ ମୁଁ ଜାଣିଲି ଘଟଣା ହେଇଛି, ମୋ ପାଖକୁ ଯାଇଥିଲେ। ମୁଁ ସେଦିନ ଆସି ଜଷ୍ଟ ଫେରିଲି, ଜଷ୍ଟ ଭୁବନେଶ୍ୱର ଫେରିଲି, ସେ ଦୌଡ଼ି ଆସିଛନ୍ତି। ମୁଁ କହିଲି ସମୟ ଦିଅନ୍ତୁ, 11ଟା ପାଖାପାଖି ମୁଁ ଫ୍ରେଶ୍ ହେଇନଥିଲି, ଭୁବନେଶ୍ୱର ଫେରିକି ଆସିଲି। ସବୁ ବୁଝିଲା ପରେ ମୁଁ ଘଟଣାଟା ଡିଟେଲ୍ ବୁଝିକି ଜାଣିଲି ଜିନିଷଟା ଘଟଣା ଏଇଆ ହେଇଛି। ତ ସେଥିପାଇଁ ଆମେ ବହୁତ ଦୁଃଖିତ ଯେ କାମ ଯେଉଁଟା ହେଇଛି ହେବା କଥା ନୁହେଁ। ଆଇନଟା ଆଇନ, ସେଇ ଆଇନ ବାବଦରେ ଆମେ ଯାହା କରିବା କଥା କରିବୁ। ଆପଣମାନଙ୍କୁ ଆମେ ଏତିକି କହିବୁ ଯେ ଯେହେତୁ କେସ୍ଟା ହେଇଛି ଆଉ ଆମେ ସାଙ୍ଗେ ସାଙ୍ଗେ ଏ ବାବଦରେ ଆଇସି କ'ଣ କରିଛନ୍ତି, ଆମେ ଛାଡ଼ନ୍ତୁ, ଆମେ ଯେଉଁ କେସ୍ କଥା ମୁଁ କହିବିନି। ତ ଆମେ ଇମିଡ଼ିଏଟ୍ ଗୋଟେ ଟିମ୍ଟେ ଗଠନ କରିଛୁ ଏବଂ ମୋ ପାର୍ଟି ନେଇକରି ଆଇସି ଜଳେଶ୍ୱର ଆସିଛନ୍ତି ଏବଂ ଟିମ୍ କରିକି ସବ୍ ଡିଭିଜନ ଲେଭେଲରେ ଆମେ ଟିମ୍ ଗଠନ କରି ସମସ୍ତେ ଆରେଷ୍ଟ କରିବୁ। ସେଥିରେ ତାଙ୍କର ଜଣେ କିଏ ବାପା ମା କ'ଣ ହେଇଛି, ଏଇ ଭିତରେ ଆମକୁ କିଛି ସମୟ ଦରକାର।